ମ୍ୟାଥ୍ ଟ୍ରିକ୍ସ, କେମିତି ସର୍ଟକଟ୍ରେ ଆମେ ମ୍ୟାଥ୍ କରିପାରିବା, ଯାହାକି ୱିଦିନ୍ ୱାନ୍ ସେକେଣ୍ଡରେ। ଦେଖନ୍ତୁ, ଯାହାକି ଆମକୁ କହିଛି, a man sell his typewriter at 5% loss. If he sell it for 80 more, he gain 5%. The cost price of typewriter. ସେ କହୁଛି, ଯଦି ଗୋଟେ ଟାଇପରାଇଟର ମାନେ ଟାଇପରାଇଟରଟା ଯାହାକି ବିକୁଛି, ଗୋଟେ ଜିନିଷ ସେଲ୍ କରୁଛି, ତାହେଲେ 5% ଲସ୍ ହେଉଛି। ଯଦି ତାକୁ 80 ମୋରରେ ବିକିବ, ତାହେଲେ ସେ 5% ଗେନ୍ ହେବ। ତାହେଲେ ଆମେ କେଉଁ ପ୍ରୋସେସ୍ କରିବା ନା, ସିଏ କହୁଛି ଯେତେବେଳେ 5% ଲସ୍ ହେଇଛି ଟାଇପରାଇଟର ଏବଂ 5% ଯଦି 80 ଅଧିକା କରିକି 5% ଗେନ୍ ହେଇଛି, ତାହେଲେ 80 ମୋର୍। ତ 80 ମୋର୍ କାହା ଉପରେ ନା 80 more into 100 by 5% loss, 5% single loss, single gain। ତ by 5 plus 5, 10। ତ 10 8 za 80, 8 into 100 za 800. Your answer is 800, option D. This is the tricks. କାହିଁକି ନା ଯେତେବେଳେ ଆପଣ ଭାବନ୍ତୁ ଟାଇପରାଇଟର 5 ଲସ୍ କରିଛି, ମୁଁ ଗୋଟେ ରେସିଓ ନେଲି, ଏଠି 5 ଲସ୍ କରିଛି, ତ ଧରାଯାଉ ଏଇଟା ପଜିଟିଭ, ଏଇଟା ଧର ନେଗେଟିଭ। ତ ଏଠି 5 ଲସ୍ କରିଛି, ଇଏ 5 ଗେନ୍ କରିଛି, 5 ଗେନ୍, ତ ଡିଫରେନ୍ସ କେତେ ରହୁଛି? 10 ରହୁଛି ନା? ଡିଫରେନ୍ସଟା 10 ରହୁଛି। ଏହା ଅର୍ଥ ଯେତେବେଳେ single loss, single discount loss ଥିବ, ସିଙ୍ଗଲ ପ୍ରଫିଟ୍ ଥିବ, ତାହେଲେ ଆପଣ ତାକୁ ପ୍ଲସ୍ କରିବେ, ଯାହାକି more into 100 by 10। ଦେଖିବା ସେଇଭଳିଆ କ୍ୱେଶ୍ଚନ୍ ଦେଖନ୍ତୁ, ଯାହାକି ଏକ୍ଜାମରେ ଆସୁଛି। A man sold an article loss 20%. If he sell article 12 more, ତ କେତେ ମୋର୍ ଦେଇଛି ଆପଣଙ୍କୁ ନା 12 ମୋର୍। ତ 12 into 100, 12 into 100 to loss ଅଛି 20%, ପ୍ରଫିଟ୍ ଅଛି 10, ଗେନ୍ ହେଇଛି 10%, ଲସ୍ ଅଛି 20% ଆଣ୍ଡ ଗେନ୍ ହେଇଛି 10%। ତ 20 plus 10 equal to 30। ତ 3 0 0 କାଟିଦେଲେ, 3 0 0 କାଟିଦେଲେ, 3 4 za 12, ତ 10 4 za 40। ଆନ୍ସର ହେଉଛି ଆପଣଙ୍କର 40। ବିରେ ହେଉଛି ଆପଣଙ୍କର ଆନ୍ସର। ତ ଆନ୍ସରଟା ହେଉଛି 40। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ସେଇଭଳି ଆମେ ଯଦି କରିବା, ଦେଖନ୍ତୁ ଯେ କହିଲା, if an article sold gain 5% instead of being sold loss 5%, one of the 5 more. ତ କେତେ ଦେଇଛି ଗେଟ୍ସ 5 more। ତ more into 100, ଯେତେବେଳେ more ଦେଇଥିବ, more into 100, single loss, single loss, single gain, 5% gain, 5% loss। ତ 5 plus 5 10। ତ 10 10 za 100, ତ 5 10 za 50। ତ ଆନ୍ସର ହେଉଛି କେତେ ନା 50। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ବୁଝିପାରିଲେ? ଏଇ ପ୍ରୋସେସରେ ସର୍ଟ ଟ୍ରିକ୍ସ କରାଯାଏ। ନେକ୍ସଟ କ୍ୱେଶ୍ଚନ ଯଦି ଆମେ କରିବା, a man sell an article 12.5 ହେଉଛି percent loss. If he had 103.6, 103.60 more, if he could gain 6%. ତାହେଲେ ଆମର ମୋର୍ କେତେ ଦେଇଛି ନା 103, 103.60 ହେଉଛି ମୋର୍ ଇଣ୍ଟୁ 100 ବାଇ କେତେ ଦେଇଛି ନା 12.5 ପ୍ଲସ୍ 6। ତାହେଲେ କେତେ ହେଲା? 18.5। ତ ଆମେ ଏଇଠି ଲେଖିପାରିବା 18.5। ତ 103କୁ ଯଦି ଆମେ 6 ଏଠି 100 ଗୁଣି ଦଉଛେ, ତାହେଲେ ଆମର କ'ଣ ଆସିବ ନା 10360 ହେଇଯିବ। କାହିଁକିନା 100 ଗୁଣିଯିବ, ଏଠି ଟୁଟା ଡିଜିଟ୍ ଅଛି। ତ 1030360 by 185। ଯଦି ଏଠି ପଏଣ୍ଟ ଉଠେଇଦେବେ ଏଇଠି, ଏଠି ଗୋଟେ ଜିରୋ ହେଇଯିବ। ଏଠି ଯେ ପଏଣ୍ଟ ଉଠେଇଦେବେ, ଏଠି ଗୋଟେ ଜିରୋ ହେଇଯିବ। ତ ଆପଣ ୟାକୁ କାଟିଦେବେ ଫୁଲ୍ଲି ପୁରା, 560 ଆପଣଙ୍କର ଆନ୍ସର ଆସିବ। This is the short tricks of funda. ତ 560 ହେଉଛି ଆପଣଙ୍କର ଆନ୍ସର ଡି। ବୁଝିପାରିଲେ ପ୍ରୋସେସଟା? ପୁରା ଇଜି ୱେରେ ଆପଣ ବୁଝିପାରିଲେ। ତ ଏଇଭଳିଆ ପ୍ରୋସେସରେ ଆପଣ ସର୍ଟ ଟ୍ରିକ୍ସ କରିବେ। କମ୍ପ୍ଲିଟ୍। ନେକ୍ସଟ ଯଦି ଆମେ ଗୋଟେ କ୍ୱେଶ୍ଚନ୍ କରୁଛେ ଆଉ ଗୋଟେ, orange are bought at 5 for 10 rupees, sold 6 for 15 rupees. ଯଦି ମୁଁ ଗୋଟେ ଅରେଞ୍ଜ କିଣିଲି, ଧରାଯାଉ ମୋର cost price, selling price, କିଣିଲି କେତେ ନା ପାଞ୍ଚଟାକୁ 10 ଟଙ୍କା। ତ କିଣିଲି ଯଦି ପାଞ୍ଚଟାକୁ 10 ଟଙ୍କା, ତାହେଲେ ଗୋଟେକୁ କେତେ ଟଙ୍କା ହେଲା? ଯଦି ମୁଁ 10 ଟଙ୍କାରେ, ସବୁବେଳେ ଆପଣ କରିବେ rupees by amount, rupees by କେତେ କ୍ୱାଣ୍ଟିଟି। ତ ଆପଣ ସବୁବେଳେ ଉପରେ ରୁପିଜ୍ ଲେଖିବେ। ତ ଯଦି ଆପଣ ରୁପିଜ୍ କଲେ 10, 10 ବାଇ କେତେ ନା ଆମର 10 ବାଇ ପାଞ୍ଚଟା, ତ ତାହେଲେ 10 ବାଇ 5 ମାନେ 2। ତ ଇଏ 2 ହେଇଗଲା। ଯେ ବାଇ କିଣିବା ଜିନିଷଟା ଯେ ପାଞ୍ଚଟାକୁ 10 ଟଙ୍କା, ତାହେଲେ ଗୋଟେକୁ କେତେ? 2 ଟଙ୍କା ବା ଗୋଟେକୁ 2 ଟଙ୍କା।
ତାହେଲେ ଏଠି ବୁଝିହେଲା? ପୁଣି ସେଇଭଳିଆ ସେ ବିକିଲା 6 ଫର୍ 15, ତ 6 ଫର୍ 15 ମାନେ 6, 15 ଟଙ୍କାରେ 6ଟା। ତାହେଲେ 6 ଦୁନେ 12, ଆଉ କେତେ ରହିଲା? 3। ପଏଣ୍ଟ ବସିଦେଲେ, ଏଠି ପଏଣ୍ଟ ବସିଦେଲେ ଜିରୋ ଆସିଯିବ, 6 ପଞ୍ଚା 30। ତ 2.5 ମାନେ ଇଏ ବିକିଲା କେତେ? 2.5, ମାନେ 2 ଟଙ୍କା 50 ପଇସାରେ। ୟା ଅର୍ଥ ଯଦି ଆମେ ତାକୁ କ'ଣ କରିଦେବା ନା ଆମେ ପଇସା ଦେଇଛି ତ 250 ଯଦି ଆମେ କରିବା ଏଠି, ତାହେଲେ ଆମେ ପଏଣ୍ଟ ଉଠେଇବା। ଯଦି ଆମେ କ'ଣ କରିବା, ଏଠି 100 ଗୁଣିବା, ଏଠି 100 ଗୁଣିବା, ତାହେଲେ 2 ଇଣ୍ଟୁ 100 ଯାହାକି 200, ଇଏ ବି 2.50 ଇଣ୍ଟୁ 100 କେତେ ନା 250 ହେଉଛି। ତ ଏଇ 200 ଆଉ 250 ଭିତରେ ଡିଫରେନ୍ସ କେତେ? 50 by 200 into 100, ଯାହାକି 50 4 ଯା 4 25 ଯା, 25 ଚାରେ 100, ତ 25 ଯା 25%। ତାହେଲେ ଆପଣଙ୍କର ଆନ୍ସରଟା ହେଉଛି ଏ ହେଉଛି 25%। ବୁଝିପାରିଲେ କନସେପ୍ଟ? ନେକ୍ସଟ କ୍ୱେଶ୍ଚନକୁ ଯଦି ଆମେ ଯିବା, a fruit seller buy lemon 2 for a rupee। ଯଦି ମୁଁ କହିବି ଆପଣଙ୍କୁ କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍, ଯଦି କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ କହୁଛି, ଗୋଟେ fruit seller buy lemon at 2 for a rupee, ଦୁଇଟାକୁ ଟଙ୍କେ, ତାହେଲେ ଗୋଟେକୁ କେତେ ନା 50 ପଇସା। ଯଦି ଦୁଇଟାକୁ ଟଙ୍କେ, ଗୋଟେକୁ କେତେ? 50 ପଇସା, କମ୍ପ୍ଲିଟ୍। ସେଇଭଳିଆ ସେଲ୍ ବିକିଲା, selling price 5 for 3 rupee। 5 for 3 rupee ମାନେ ପାଞ୍ଚଟାକୁ 3 ଟଙ୍କା। ତାହେଲେ ପାଞ୍ଚଟାକୁ 3 ଟଙ୍କା ମାନେ କେତେ? 5 6, ତାହେଲେ 60 ପଇସା ପଡ଼ୁଛି। ତ 60 ପଇସା, 60 ପଇସା ପଇସାରେ କରିଦେଲେ ଆପଣ ଆରାମସେ କାଲକୁଲେସନ୍ କରିପାରିବେ। ତ ତାପରେ ହେଉଛି ଡିଫରେନ୍ସ କେତେ ୟା ଭିତରେ ନା 10 ପଇସା। 10 ବାଇ କଷ୍ଟ ପ୍ରାଇସ୍ ହେଉଛି 50 ଇଣ୍ଟୁ 100। ତ 50 ଟୁ ଯା 100, ତ 10 ଟୁ ଯା 20। ଏଇଟା ହେଲା ତାର ଆନ୍ସର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ପ୍ରଫିଟ୍ ପରସେଣ୍ଟ। ବୁଝିହେଲା କନସେପ୍ଟ? ନେକ୍ସଟ ଯଦି ଆମେ କରିବା, ନେକ୍ସଟ ଯଦି କରିବା ଯେ a man bought and pencil at rate of 6 for 6 for 4 and then sold them at rate of 4 for 6, ଯାକି he gain the transaction କେତେ? ତ ମୁଁ କହିଲି cost price selling price ଯଦି ଆମେ କରିବା, କେମିତି କରିବେ ନା ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସରେ କହୁଛି, ଆଉ ଗୋଟେ we ଅଛି, ରୁଲ୍ ଅଛି। ଧରାଯାଉ ଆପଣଙ୍କର 4 ଛଅଟାକୁ 4 ଟଙ୍କା, ତ ଆପଣ ସବୁବେଳେ ଚେଷ୍ଟା କରିବେ ରୁପିଜ୍ ବାଇ କ୍ୱାଣ୍ଟିଟି, ତାହେଲେ 4/6। ସେଇଭଳିଆ ତ ଦେଇଛି ଚାରିଟାକୁ 6 ଟଙ୍କା, ତାହେଲେ 6 ରୁପି, ରୁପି ସବୁବେଳେ କହିଛି 6/4। ତ ଏହାର 6/4, ତ ଏତିକି ଭିତରେ ଡିଫରେନ୍ସ ଏମିତି ଆସିଲା। ତ ଆପଣ ଗୋଟେ କାମ କରିବେ ଯେ ଏଇ ଦୁଇଟାର ଏଲସିଏମ୍, 6ର ଆଉ 4ର ଏଲସିଏମ୍ ନେଇକି ବି କାଢ଼ିପାରିବେ, ନହେଲେ ଆପଣ ଗୋଟେ ଏମିତି ଜିନିଷ ଦେଇକି କାଟିବେ ଯାହାକି ଦୁଇଟା କାଟି ଯାଉଥିବ। ଧରାଯାଉ ମୁଁ କହିଲି 6 ଆଉ 4ର ଯଦି ଆପଣ ଏଲସିଏମ୍ କାଢ଼ିବେ, ତାହେଲେ 2 3 ଯା 6, 2 2 ଯା 4, ତାହେଲେ 2 3 ଯା 6 2 12। ଯଦି ମୁଁ କରିବି ଏଠି 12 ଇଣ୍ଟୁ କଲି, ଏଠି ବି 12 ଇଣ୍ଟୁ କଲି, କିଛି ଅସୁବିଧା ଅଛି? ତାହେଲେ 6 2 ଯା 12, 4 2 ଯା 8, ଇଏ ବି 4 3 ଯା 12, 3 6 3 ଯା କେତେ? 18, 6 3 18, କାହିଁକିନା 4 ଦୁନେ 8, 6 3 18। ବୁଝିହେଲା? ତ ଆମେ କହିବା 8 ଆଉ 18 ଭିତରେ ଡିଫରେନ୍ସ କେତେ? 10 ବାଇ 8 ଇଣ୍ଟୁ 100, 10 ବାଇ 8 ଇଣ୍ଟୁ 100। ତ ଏହା ଡିଫରେନ୍ସ କାଢ଼ିକି ବି ଯଦି ଆପଣ କରିପାରିବେ ନା, 25 4 100, 25 4 100, 2 4 8, ତାହେଲେ 2 ପଞ୍ଚା 25 ପଞ୍ଚା 125। ଆପଣଙ୍କର 125 ହେଉଛି option D answer, right answer। ଆପଣଙ୍କର ଏଇଟା ହେଉଛି 125 ଆନ୍ସର। ବୁଝିପାରିଲେ? ଇଏ ବି ଗୋଟେ ରୁଲ୍ ଆପଣ ହେଇପାରିବେ। ଆପଣ କମନ୍ ନେଇଗଲେ ଯେ 12 12 ଏଲସିଏମ୍ ନେଇକି ବି ଆପଣ କାଟି ଦେଇପାରିବେ, ନହେଲେ ଫ୍ରାକ୍ସନ୍ ହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଆସିବ। ବୁଝିହେଲା କନସେପ୍ଟ? ନେକ୍ସଟ କନସେପ୍ଟ ଯଦି ଆମେ କରିବା, କହୁଛି ଏମ୍ ସେଣ୍ଟି ଯାହାକି ହେଉଛି by using false weight a dealer defrauds his customer by 5% in purchasing and 5% in selling, his gain percent କେତେ? ତାହେଲେ ମୁଁ ଆପଣଙ୍କୁ କହିଥିଲି ଏହା ପାଇଁ ଗୋଟେ ମାନେ ଗୋଟେ ରୁଲ୍ ଅଛି ଯାହାକି A plus B plus AB by 100। ତାହେଲେ ଆମେ କ'ଣ କରିପାରିବା ନା A plus B plus AB by 100 ଆମେ କରିପାରିବା। ତ A plus B plus AB by 100 ଯଦି ଆମେ କରିବା, କେମିତି ପ୍ରୋସେସରେ କରିବା ନା ଆମକୁ ଦେଖନ୍ତୁ, ଏଠି କଷ୍ଟମର କହିଛି 5% ଯାହାକି ଡିଫ୍ରଡ୍ ହେଇଛି ଆଣ୍ଡ 5%ର ସେଲିଂ ପାଇଛି ବାଇ, ତ ପରଚେଜିଂ କରିଥିଲା 5% ମାନେ ପରଚେଜିଂ କରିଛି ଆଉ ଏଠି ପ୍ରଫିଟ୍ ହେଇଛି, ଗୋଟେ ଲସ୍ ହେଇଛି। ତାହେଲେ ଆପଣ କ'ଣ କରିପାରିବେ ନା 5 plus 5 plus 5 5 ଯା କେତେ ନା 25 AB by 100। ତାହେଲେ ଆପଣ କ'ଣ କରିପାରିବେ ନା ଇଏ 5 ପ୍ଲସ୍ 5 ଯାହାକି ଆପଣଙ୍କର ଯାହାକି କେତେ ହେବ ନା 5 ପ୍ଲସ୍ 5 ହେଉଛି ଆପଣଙ୍କର 10 ପ୍ଲସ୍ ଇଏ 25 ମାନେ ପଏଣ୍ଟ 25। ତ ତାହେଲେ ଆପଣଙ୍କର ଆନ୍ସର୍ ହେବ 10.25, ଯାହାକି ଆପଣଙ୍କର ଆନ୍ସର୍। ଏଇଟା ହେଉଛି ପରଫେକ୍ଟ ଆପଣଙ୍କର ଆନ୍ସର୍। ଏହି ପ୍ରୋସିଡ଼ିଓର ଭାବରେ ଆପଣ ପୁରା ପରଫେକ୍ଟ ହେଇପାରିବ, ଯାହାକି ଅପସନ୍ ସି ହେଉଛି 10.25। ବୁଝିଗଲା କନସେପ୍ଟ? ତ ଏଇଭଳିଆ ପ୍ରୋସେସ୍ରେ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, thank you for all, ଯାହାକି ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। ତ thank you.